କଟକ ଜିଲ୍ଲା ଚୌଦ୍ୱାର ଥାନାସ୍ଥିତ କରଞ୍ଜି ଗ୍ରାମର ବରିଷ୍ଠ ନାଗରିକ ମାନସୀ ସ୍ୱାଇଁ ଓ ଶଙ୍କର ବେହେରା ନ୍ୟାୟ ପାଇଁ ଚୌଦ୍ୱାର ଥାନାର ଦ୍ୱାରସ୍ଥ ହୋଇଥିଲେ। ସୂଚନା ମୁତାବକ, ଗଣେଶ ବେହେରା ଓ ଟିପୁ କାଲ ଦୀର୍ଘ ବର୍ଷ ହେବ ଜମିର ଉଚିତ ଖଜଣା ଦେଇ ଆସୁଥିଲେ। ଅନ୍ୟପକ୍ଷରେ ଏ ସଂକ୍ରାନ୍ତରେ ଜମି ମାଲିକମାନେ ତାଙ୍କର ମନ୍ତବ୍ୟରେ ସେ ଜମିର ଉଚିତ ମୂଲ୍ୟ ଦେଇ ବରିଷ୍ଠ ନାଗରିକଙ୍କଠାରୁ ଜମି କିଣିଛନ୍ତି ଏବଂ ତାଙ୍କ ନିକଟରେ ସମସ୍ତ ଦସ୍ତାବିଜମାନ ଅଛି। ଏଥିସହିତ ସେମାନେ ପ୍ରଶାସନ ନିକଟରୁ ନ୍ୟାୟ ମିଳିବ ବୋଲି ଆଶାବାଦୀ ଥିବାବେଳେ ସେମାନେ ଜମି ଦଖଲକୁ ଆଣିବା ପାଇଁ ନ୍ୟାୟପାଳିକା ଉପରେ ଭରସା ରଖିଛନ୍ତି ବୋଲି ମତ ରଖିଛନ୍ତି।
ଯାହାର ଜମି ସେ ବିକିବ, ସେଇ ଅଲଗା ଲୋକ ବିକି ପାରିବେନି କି ଅଲଗା ଲୋକ କିଛି କିଣି ପାରିବେନି। ଯେହେତୁ ଡକୁମେଣ୍ଟ ଥିଲା ସାଥୀ ଦାସ ନାଁରେ, ସାଥୀ ସ୍ୱାଇଁ, ହଁ, ସିଏ ବିକିଲା ନିବାସ ଚନ୍ଦ୍ର ସାହୁ, ମାନେ ମୁଁ ମୋ ମାଲିକକୁ ବିକିକି ପଇସା ନେଲା। ତା ପୁଅ କଣ ମେଡିକାଲରେ ଚାକିରି କରିଥିଲା, କିଏ କାଁ ହେଲା, ଆଜି ପଇସା ନେଇଗଲା। ହେଲା, ଜମି ବିକା ଠିକ ଅଛି, ଡକୁମେଣ୍ଟ ଠିକ ଅଛି, ରେକର୍ଡ ଆର। ସିଏ ବାରମ୍ବାର କହୁଛି, ନାଇଁ, ମୋ ଜମି ବିକି ଖାଇଦେଲୁ, ମୋ ଜମି ନେଇଗଲୁ। କିଛି ଜାଣିନାହାନ୍ତି ସିଏ, ତାଙ୍କୁ କିଏ ଉସ୍କଉଛନ୍ତି କି
ଏହାର ପ୍ରକୃତ ସତ୍ୟ କଣ?
ସତ୍ୟଟା କଣ? ସତ୍ୟ ତ ସତ୍ୟ, ଡକୁମେଣ୍ଟ ଲିଗାଲ ହିସାବରେ ନିବାସ ଜମି କିଣିଛନ୍ତି। ନିବାସ ସାହୁ ଯିଏ ଆମର ସଫା ସଫା ଜନ୍ମ ଦେଇଛନ୍ତି। ଆଉ ଡକୁମେଣ୍ଟ ଠିକ ବିକିଛନ୍ତି। ଇଏ ଖାଲି ଜାଣିନାହାନ୍ତି ଜମି ବିକି ଦେଇଛି କଣ, କେତେ ଜାଗା ବିକ୍ରି ହେଲା କଣ ଜାଣିନାହାନ୍ତି। ବୁଢା ବୁଢୀ କିଛି ଜାଣିନାହାନ୍ତି। ଡକୁମେଣ୍ଟ ହିସାବରେ ସେ କିଛି ଜାଣିନାହାନ୍ତି, ଖାଲି କ୍ୟାଁ କଣ କଣ କାଁ ହଉଛନ୍ତି। ପର ବୁଦ୍ଧିରେ ପଡିକି ପଚାରୁଛନ୍ତି, ଆଉ କିଛି ନାହିଁ। କିଛି ଲୋକ ଅଛନ୍ତି, ଉସ୍କଉଛନ୍ତି ଯାହା ବି ସିନା ତାଙ୍କର ଏତେ ମାନେ ଡକୁମେଣ୍ଟ ଉପରେ ଧାରଣା ନାହିଁ। କୋଉଠି କେତେ ଜମି ଗଲା, କଣ ହେଲା, କି ଜାଣିଛନ୍ତି କି?
ଆପଣ ଭବିଷ୍ୟତରେ ନ୍ୟାୟ ପାଇଁ କଣ ଆଶା?
ନାଇଁ, ସେ ଆଇନଗତ ତ ସବୁ ଯାଇଛି, କାମ ଚାଲିଛି, ଖଣ୍ଡନ କଲେ ଭଲ ହୁଅନ୍ତା ଆଉ।
ନା, ଗଣେଶ୍ୱର ନାୟକ, ଆମ ଘର କରଞ୍ଜି, ଥାନା ଚୌଦ୍ୱାର, ଟାଙ୍ଗୀ, ଜିଲ୍ଲା କଟକ।
ସେ ଗତ କିଛି ଦିନ ତଳେ ଆପଣଙ୍କ ଗାଁର କରଞ୍ଜି ଗ୍ରାମର ଗଣେଶ୍ୱର ବେହେରା ଏବଂ ମାନସ ସ୍ୱାଇଁ ନାମକ ଦୁଇ ବରିଷ୍ଠ ନାଗରିକ ଚୌଦ୍ୱାର ଥାନାରେ ଏକ ଏତଲା ଦେଇଯାଇଛନ୍ତି। ସେ ସେଠି ଧାନ ଚୋରି କରୁଥିଲେ ବୋଲି ତାକୁ ଥାନା ବାବୁ କହିଲେ ଯେ ଆପଣଙ୍କ ନାଁ ସେ ପରିପ୍ରକାଶ କରିଛନ୍ତି ଗଣମାଧ୍ୟମରେ। ଏହାକୁ ନେଇ ଆପଣ କଣ ଆଭିମୁଖ୍ୟ ରଖିବେ?
ଆମର ଆଜ୍ଞା ସେ ଜାଗାରେ କୌଣସି ମତଲବ ନାହିଁ। ସେ ଜାଗାରେ ହଉଛି ତାଙ୍କ ଝିଅ ନାଁରେ ହଉଛି ଜାଗା। ତାଙ୍କ ଝିଅ, ମଝିଆଣି ଝିଅ ସାରଥୀ ସ୍ୱାଇଁ, ସ୍ୱାମୀ ହଉଛି ଧୁଶାସନ ଦାସ, ତାଙ୍କ ନାଁରେ ଏକର। ସେ ଜାଗାରେ ତାଙ୍କ ପୁଅର କ୍ୟାନ୍ସର ହେଲା। କ୍ୟାନ୍ସର ହେଠୁ ସେ ରୋଗ ଇଞ୍ଜେକ୍ସନ ଔଷଧ ଖାଇବା ପାଇଁ ବହୁତ ମାନେ ପଇସା ଖୋଜିଲେ। ଆମେ ଆମ ଖୁସିରେ ଯେତିକି ସାହାଯ୍ୟ କରିବା କଲୁ। ଅଧିକା ପଇସା ଖୋଜିଲେ ଆମେ ଦେଇପାରିଲୁନି। ସେ ଜମିଟି ବିକିବାକୁ କହିଲେ। ବିକିବାକୁ କହିଲାଠୁ ଆମେ ସେ ଗୋଟେ ଲୋକ ଠିକ କରି ତାକୁ ଜାଗା ଜମିଟା ବିକି ତାକୁ ପଇସା ଦେଲୁ। ପଇସା ଯୋଉ ଲୋକ ଜାଗା କିଣିଛି, ସେ ପୁଣି ଜାଗାଟା ନବ ନା ନାହିଁ? ଜାଗାଟା ଆମେ ବିକେଇ ଯେହେତୁ ଆମେ ପୁଣି ଦଖଲ ଦଉ ଗଲୁ। ଦଖଲ ଦେଲାଠୁ ଇଏ ଯାଇକି ମୋ ଜାଗା ମୋ ଜାଗା କହିକିରି ଆଜିଠୁ ମାନେ ବାରମ୍ବାର ଯାଇକି ମାନେ ମିଛରେ କହୁଛନ୍ତି, ଆମ ଜାଗା ନେଇଗଲା, ଆମ ଜମି ଖାଇଗଲା, ଆମ ଜମି ଘର ଦ୍ୱାର ବିକି ହେଇଥିଲା। ସାର୍, ସିଏ ତାଙ୍କର ଝିଅ ଘର ଗୋଟେ ଅଲଗା ଅଛି, ମାନେ 100 ମିଟର ଦୂରତାରେ। ତାଙ୍କର ନିଜ ଘର ହଉଛି 100 ମିଟର ଦୂରତାରେ ଅଛି। ସିଏ ତା ଘରେ ଅଛି। ଝିଅ ଜାଗାରେ ଝିଅର ଘର, ଝିଅର ଜିନିଷପତ୍ର ଅଲଗା। ୟାର ସହିତ ମୋର କୌଣସି ସମ୍ପର୍କ ନାହିଁ। ମିଛରେ ଆସିକି ଗୋଟେ ମୋ ନାଁରେ ବଦନାମୀ କରୁଛି। ମତେ ବହୁତ ଦୁଃଖ ଲାଗୁଛି। ସୁଇସାଇଡ କରିବାକୁ ଇଚ୍ଛା ହଉଛି ମୋର।
ଆପଣ ଆଜି ଥାନାକୁ ଆସିଛନ୍ତି ତାଙ୍କ
ମୁଁ ସାର୍ ତାଙ୍କର ମାନେ ଲିଖିତ ଅଭିଯୋଗ କରି ମାନେ ମୋତେ ଜାତି ନେଇକିରି ମତେ ନେଇକି ଯୋଉ ମିଛ କଥା କହୁଛନ୍ତି, ମାନେ ମୋର ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ। ସିଏ ଜଣେ ହଉଛନ୍ତି ଫରେଷ୍ଟର ସ୍ତ୍ରୀ, ତାଙ୍କ ସ୍ୱାମୀ ଜଣେ ଫରେଷ୍ଟର ଥିଲେ। ତାର ତିନିଟା ଝିଅ, ମାନେ ତାଙ୍କର ଝିଅ ମାନେ ବି ସବୁ ଚଳିଲା ବାଲା ଲକ୍ଷପତି ଝିଅ। ମାନେ ବୁଢୀର କୌଣସି ଅସୁବିଧା ମାନେ ଜମି ଯୋଉ ଫରେଷ୍ଟର କରିଛି, ତା ସ୍ୱାମୀ ତା ଫରେଷ୍ଟର ଚାକିରି ଥିଲା, ପେନସନ ବି ବୁଢୀ ଚଳୁଛି। କିନ୍ତୁ ସିଏ ମିଛ ଗୁଡା କହୁଛି, ମୁଁ ଖାଇବା ପାଉନି, ଇଏ କରୁନି, ମାନେ ମୋ ଧନ ସମ୍ପତ୍ତି ଖାଇଯାଉଛନ୍ତି। ମାନେ କିଛି ତାର ମିଛ, ମାନେ ଆପଣମାନେ ନିଜେ ଡାଇରେକ୍ଟ ଦି ଜଣଙ୍କୁ ଉଭୟ ଡାକି ପଚାର ବୁଝନ୍ତୁ। କୌଣସି ମିଛ ମାନେ ପ୍ରମାଣ ନାହିଁ, ମାନେ କିଛି ବି ସତର ସତ୍ୟାସତ ନାହିଁ।
ସେ ଯୋଉ ଆପଣଙ୍କୁ ଆକ୍ଷେପ କରିଛନ୍ତି, ଏହାକୁ ଆପଣ କିପରି ଭାବେ ଦେଖୁଛନ୍ତି?
ବହୁତ ଦୁଃଖ ଲାଗୁଛି, ଯୋଉଟା କି ଆତ୍ମହତ୍ୟା କରିବା ଇଚ୍ଛା ହଉଛି।
ଯୋଉ ଆକ୍ଷେପ ଲଗେଇଛନ୍ତି, ଆପଣ କିଭଳି ଦେଖୁଛନ୍ତି?
ଏଟା ହେଲା ମିଛା କଥା, ମୁଁ ସେଟା ଖଣ୍ଡନ କରୁଛି।
କଟକ ଚୌଦ୍ୱାରରୁ ସୁଭାଷ ରାଉତଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।